ଆଜି ଭକ୍ତଙ୍କ ଗହଣରେ ଗଡ଼ିବ ରୁକୁଣା ରଥ। ଦୀର୍ଘ ୨ ବର୍ଷର ଅପେକ୍ଷା ପରେ ଆଜି ଏକାଠି ହେବେ ଭକ୍ତ ଓ ଭଗବାନ। ଆଶୋକାଷ୍ଟମୀର ପରମ୍ପରା ଓ ନୀତିକାନ୍ତି ସହ ପହଣ୍ଡି ପରେ ଅପରାହ୍ନ ସାଢେ ୩ଟାରେ ରଥଟଣା ଆରମ୍ଭ ହେବ। ୫ ଦିନ ବ୍ୟାପୀ ରୁକୁଣା ରଥଯାତ୍ରା ହେବାକୁ ଥିବା ବେଳେ ୧୩ ତାରିଖରେ ଅନୁଷ୍ଠିତ ହେବ ବାହୁଡ଼ା। କରୋନା କଟକଣା ଯୋଗୁଁ ୨୦୨୦ରେ ଶେଷ ମୁହୂର୍ତ୍ତରେ ରଥଯାତ୍ରାକୁ ବନ୍ଦ କରିଥିଲା ପ୍ରଶାସନ। ୨୦୨୧ରେ ବିନା ଭକ୍ତରେ ହୋଇଥିଲା ରଥଯାତ୍ରା। ଚଳିତ ବର୍ଷ ଭକ୍ତ ସାମିଲ ହେଉଥିବାରୁ ସମସ୍ତଙ୍କ ମଧ୍ୟରେ ରହିଛି ଉତ୍କଣ୍ଠା।
ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା ହେବ, ଠାକୁରାଣୀଙ୍କର ବଲ୍ଲଭ ହେବ ଏବଂ ସକାଳ ଧୂପ ହେବ। ସକାଳ ଧୂପ ପରେ ମହାପ୍ରଭୁଙ୍କର ଠାକୁରାଣୀଙ୍କର ସକାଳ ଧୂପ ଏବଂ ଭୋଗମଣ୍ଡପ, ଏବଂ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କର ଯାତ୍ରା ପୂଜା ହେବ। ଏହି ଯାତ୍ରା ପୂଜାରେ ମହାପ୍ରଭୁ ବିଜେ କରିବେ। ବିଜେ କରିଲା ପରେ ଆମର ଯାହା ନୀତି ନିର୍ଘଣ୍ଟ ରହିଛି, ଆମର 12ଟାରୁ ସାଢ଼େ 12ଟାରୁ ଗୋଟେ ସାଢ଼େ ଗୋଟେ ଭିତରେ ମହାପ୍ରଭୁଙ୍କର ପହଣ୍ଡି କରାଯିବା ପାଇଁ ସେହି ଅନୁସାରେ ଆଜି ନୀତି କରାଯିବ ଏବଂ 3:30 ଯାହା ରଥଟଣା ଆରମ୍ଭ ହେବାର ବ୍ୟବସ୍ଥା କରାଯାଇଛି, ସେ ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚେଷ୍ଟା ଚାଲିଛି।
ତେବେ ୧୩ ତାରିଖରେ ଅନୁଷ୍ଠିତ ହେବ ବାହୁଡ଼ା ଏବଂ ଆଜି ଗଡ଼ିବ ରୁକୁଣା ରଥ। ଆଜି ଭକ୍ତଙ୍କ ଗହଣରେ ଗଡ଼ିବ ରୁକୁଣା ରଥ। ଦୀର୍ଘ ୨ ବର୍ଷର ଅପେକ୍ଷାର ଆଜି ଅନ୍ତ ଘଟିବ। ଏକାଠି ହେବେ ଭକ୍ତ ଏବଂ ଭଗବାନ। ଦୀର୍ଘ ଦିନର ଅପେକ୍ଷା ରହିଥିଲା। ପରମ୍ପରା ନୀତିକାନ୍ତି ସହ ପହଣ୍ଡି ପରେ ଅପରାହ୍ନରେ ରଥ ଟଣାଯିବା ନେଇ କୁହାଯାଇଛି। ସାଢେ ୩ଟାରେ ରଥ ଟଣା ଆରମ୍ଭ ହେବ ବୋଲି କୁହାଯାଇଛି ଏବଂ ବାହୁଡ଼ା ଯାତ୍ରା ରହୁଛି ୧୩ ତାରିଖରେ। ଭକ୍ତଙ୍କ ଗହଣରେ ରୁକୁଣା ରଥ ଆଜି ଗଡ଼ିବାକୁ ଯାଉଛି, ତେଣୁ ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ନୀତିକାନ୍ତିକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଆଉ କେତେ ସମୟର ଅପେକ୍ଷା ରହୁଛି ପହଣ୍ଡି ପାଇଁ?
ଦେଖନ୍ତୁ, ବର୍ତ୍ତମାନ ରଥ ପ୍ରସ୍ତୁତ ଏବଂ ପଥ ପ୍ରସ୍ତୁତ, କେବଳ ସମୟକୁ ଅପେକ୍ଷା। ବାବା ଲିଙ୍ଗରାଜଙ୍କର ଆଜି ଅଶୋକାଷ୍ଟମୀ ରଥଯାତ୍ରା ରହିଛି, ରୁକୁଣା ରଥଯାତ୍ରା ରହିଛି। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖୁଥିବେ ଯେ ରଥ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି, ଫୁଲ ସଜିଆ ସରିଛି ଏବଂ ଧୀରେ ଧୀରେ ଯେତିକି ସମୟ ଅତିକ୍ରାନ୍ତ ହେଉଛି, ଯେଉଁ ନୀତିକାନ୍ତି ଚାଲିବା କଥା ମହାପ୍ରଭୁଙ୍କର, ସେ ନୀତିକାନ୍ତି ମନ୍ଦିର ଭିତରେ ଚାଲିଛି। ଯେ ସବୁଠାରୁ ବଡ଼ କଥା, ଯେହେତୁ ଆଜି ଅଶୋକାଷ୍ଟମୀ ରହିଛି, ଲଗାତାର ୨ ବର୍ଷର ପରେ ଯେହେତୁ ଭକ୍ତମାନେ ସାମିଲ ହୋଇନଥିଲେ, ଚଳିତ ବର୍ଷ ଭକ୍ତମାନେ ସାମିଲ ହେବେ ରଥଯାତ୍ରାରେ। ଏବଂ ଯଦି ଆପଣ କହିବା ନୀତିକାନ୍ତି କଥା, ବର୍ତ୍ତମାନ ସୁଦ୍ଧା କହିବା ଯେ ବର୍ତ୍ତମାନ 10ଟା 9:45ରୁ 10:45 ପର୍ଯ୍ୟନ୍ତ ଭୋଗ ମଣ୍ଡପ ନୀତିକାନ୍ତି ଅନୁଷ୍ଠିତ ହେଉଛି ମନ୍ଦିର ଭିତରେ ଏବଂ 10:45ରୁ 11ଟା ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା କରାଯିବ ଏବଂ 11ଟାରୁ 11:15 ପର୍ଯ୍ୟନ୍ତ ଦ୍ୱାରପାଳ ପୂଜା, 11:15ରୁ 11:30 ପର୍ଯ୍ୟନ୍ତ ମହାସ୍ନାନ ଅନୁଷ୍ଠିତ ହେବ ଏବଂ ତାପରେ 11:30ରୁ 12ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ। ଏହାପରେ ଦିନ 12:30ରୁ 1:30 ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ପହଣ୍ଡି ଏବଂ ପରେ ରଥାରୂଢ଼ ହେବ। ରଥାରୂଢ଼ ପରେ ପରେ ରଥରେ ଯେଉଁ ନୀତିକାନ୍ତି ରହିଛି ତାକୁ ମଧ୍ୟ ସମାପନ କରାଯିବ ଏବଂ 3:30 ସମୟରେ ରଥ ଟଣା ଆରମ୍ଭ ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସ୍ଥିରୀକୃତ ରହିଛି ଏବଂ ସେହି ଅନୁସାରେ ବର୍ତ୍ତମାନ ନୀତିକାନ୍ତି ଚାଲୁଛି। ଯେ ଯେହେତୁ ଚଳିତ ଥର ଭକ୍ତମାନେ ସାମିଲ ହେଉଛନ୍ତି, ବାବାଙ୍କ ରଥଯାତ୍ରାରେ ସାମିଲ ହେଉଛନ୍ତି ଏବଂ ରଥ ଟାଣିବାରେ ସାମିଲ ହେଉଛନ୍ତି, ସେଥିପାଇଁ ଭକ୍ତଙ୍କ ମହଲରେ ଉତ୍ସାହ ଦେଖିବା ପାଇଁ ମିଳିଛି ଏବଂ ସେବାୟତମାନେ ଯେଉଁଭଳି ଭାବରେ ସମୟ ରହିଥିଲା ନୀତିକାନ୍ତି କରିବା ପାଇଁ ଶୃଙ୍ଖଳିତ ଭାବରେ ଯେମିତି ପ୍ରଭୁଙ୍କୁ ଆଣିକି ରଥାରୂଢ଼ କରିବେ ସେ ନେଇକି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି ଏବଂ ରଥ ପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। କାରଣ ଆପଣ ଜାଣିଥିବେ ରଥ ରୋଡ଼ ଯେଉଁ ରହିଛି ସେ ରଥ ରୋଡ଼କୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ ଏବଂ କୌଣସି ଯାନବାହନକୁ ଯିବା ଆସିବା କରିବା ପାଇଁ ଦିଆଯିବ ନାହିଁ। କିନ୍ତୁ ଭକ୍ତଙ୍କ ଭିତରେ ବେଶ ଉତ୍ସାହ ଭରି ରହିଛି, କାରଣ ଲଗାତାର ୨ ବର୍ଷ ଭିତରେ ଏବଂ ମନ୍ଦିର ଭିତରେ ମଧ୍ୟ ସିଧାସଳଖ ବାବାଙ୍କୁ ଦର୍ଶନ କରିପାରୁନଥିଲେ ଏବଂ ଆଜିଠାରୁ ଯଦିଓ ଗର୍ଭଗୃହ ଭିତରେ ଦର୍ଶନ ଆରମ୍ଭ ହୋଇଛି, ତଥାପି ଯେଉଁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ସେମାନେ ବାବାଙ୍କୁ ରଥରେ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବେ ଏବଂ କୋଟି ପୁଣ୍ୟ।
ନିଶ୍ଚିତ ଭାବେ ରଥ ଟାଣିବା ପାଇଁ ଅପେକ୍ଷାରେ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁ ଏବଂ ଦୀର୍ଘ ବର୍ଷ ପରେ ଅର୍ଥାତ୍ ଲଗାତାର ଯେଉଁ ୨ ବର୍ଷ ଧରି କଟକଣା ରହିଥିଲା, ଯେହେତୁ ଚଳିତ ବର୍ଷ ସେହି କଟକଣାରେ କୋହଳ ହୋଇଛି, ସମସ୍ତେ ଅପେକ୍ଷାରେ ରହିଛନ୍ତି ଦର୍ଶନ କରିବା ପାଇଁ ବାବାଙ୍କୁ। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।